ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ମୁଁ UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି।
ତ କେମିତି?
ଆଉ ଆଜ୍ ଆନ୍ OAS ଏବେ ମୁଁ ଟ୍ରେନିଂ ନେଉଛି, ତ ଏଥିରେ ମୁଁ ଜାଣିଛି ଆଡମିନିଷ୍ଟ୍ରେସନରେ ଏତେ ସ୍କୋପ୍ ଅଛି ଲୋକମାନଙ୍କ ସହିତ ମାନେ ଆଭେଲେବଲ୍ ହେବା ପାଇଁ, ତାଙ୍କ ପାଇଁ କିଛି କରିବା ପାଇଁ, ଆଉ ଏତେ ସ୍କୋପ୍ ଅଛି ଯେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ସେଥିପାଇଁ ମୁଁ ଆହୁରି ଖୁସି ଯେ ମୋତେ ଆହୁରି ଗୋଟେ ବଡ଼ ଇଏ ମିଳିଲା, ଚାନ୍ସ ମିଳିଲା, ଆହୁରି ରିଚ୍ ମିଳିଲା ଏଇଟା କରିବା ପାଇଁ। ମୋର ସବୁବେଳେ ହିଁ ଏଡୁକେସନ୍ ସେକ୍ଟରଟା ମୋର ଟିକେ ୱିକନେସ୍, ମୋର close, it's very close to my heart as a sector. ତ ମୋତେ ଲାଗେ ଯେ ଯଦି ମାନେ as they say ଯେ child is the future of the nation, ମୋତେ ଲାଗେ ଯେ because ମୋତେ ପଢ଼ିବାର ଚାନ୍ସ ମିଳିଲା, ସେଇଥିପାଇଁ ମୁଁ ଏ ପୋଜିସନରେ ଅଛି। ମୋ ଘରେ କେହି ବି ଆଡମିନିଷ୍ଟ୍ରେସନରେ ନାହାନ୍ତି, କିନ୍ତୁ ମୁଁ ଅଛି କାହିଁକିନା ମୋତେ ଚାନ୍ସ ମିଳିଥିଲା ପଢ଼ିବା ପାଇଁ। ତ ମୁଁ ଚାହୁଁଛି ଯେ କେହି ବି ଯାହାକୁ ଇଚ୍ଛା ଅଛି, କେହି ନିଜ ଇଚ୍ଛାକୁ ନ ମାରିଦେଉ, କାହିଁକିନା ମୁଁ ଜାଣିଛି ଇଚ୍ଛା ମାରିଦେଲେ କେତେ କଷ୍ଟ ହୁଏ। ତ ମୁଁ ସେଇ ଛୁଆଙ୍କ ଏଡୁକେସନ୍ ସେକ୍ଟରରେ ମୋତେ ସବୁଠୁ ଅଧିକା ଅଙ୍ଗନବାଡ଼ି ଆଉ ଏଡୁକେସନ୍ ଏଇଗୁଡ଼ା ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଟିକେ କାମ କରିବା ପାଇଁ ଚେଷ୍ଟା କରିବି। ମୁଁ ଆକ୍ଚୁଆଲି ଘରେ ରୁହେନି। ମୁଁ ଏଇ 2 ମାସ ହେଲା ଏଇ ଓଡ଼ିଶା ଆସିଛି। ମୁଁ ଦିଲ୍ଲୀରେ ରହୁଥିଲି ଲାଷ୍ଟ 3-4 ବର୍ଷ ହେଲା। ଆଉ ଯେ ତ ପଢ଼ା ତ ସେମିତି ଟାର୍ଗେଟ୍ ଥାଏ ମୋର ଗୋଟେ ଦିନର। ଆଜି ଯଦି ଗୋଟେ ଦିନର ଟାର୍ଗେଟ୍ 8 ଘଣ୍ଟାରେ ସରିଗଲା ତ 8 ଘଣ୍ଟା, ଯଦି ନ ସରିଲା ତ 14-15 ଘଣ୍ଟା। ତ ସେମିତି ବି ହେଇଛି ଯେ ମୁଁ କିଛି ବି ପଢ଼ିନି ଗୋଟେ ଦିନରେ। ତ ଏମିତି ଚାଲେ କନସିଷ୍ଟେଣ୍ଟଲି, କିନ୍ତୁ 8 ଘଣ୍ଟା ତ ଆପଣଙ୍କୁ ରୋଜ ଦେବା ପାଇଁ ହିଁ ପଡ଼ିବ, ସେଇଟା ହେଉଛି କଥା। ସେ ଯେମିତି ମୋର ଆଶା ଥିଲା IAS ହେବାର, ତ ମୁଁ ହେଲି। ତ ଯାହାକୁ ଯାହାର ଇଚ୍ଛା ସେଇଆ ହିଁ କରନ୍ତୁ। କେହି ମୁଁ ଚାହୁଁନି କି ଜବରଦସ୍ତି ଆଜି ମୋତେ ଦେଖିଦେଲେ ତ ତାଙ୍କ ବାପା ଆସି କହିଲେ, "ଆରେ, IAS ହେଇଯା।" କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ମନରୁ ଇଚ୍ଛା ହେଇନି, ଆପଣ ଏତେ ଘଣ୍ଟା ବସିକି ପଢ଼ି ହିଁ ପାରିବେନି। ତ ସେଇଥିପାଇଁ ଯାହାକୁ ଯାହାର ଇଚ୍ଛା, ସେ ନିଶ୍ଚୟ ସେଇଟା ପରସ୍ୟୁ କରନ୍ତୁ। ଆଉ ଯଦି କାହାକୁ UPSC ଲାଇନ୍ରେ କି ଆଡମିନିଷ୍ଟ୍ରେସନ୍ ଲାଇନ୍ରେ ଯିବାର ଇଚ୍ଛା, ତାହେଲେ ଏଇଟା ଗୋଟେ ଜିନିଷ ମନେ ରଖିବା ନିହାତି ଦରକାର ଯେ ୟା ପାଇଁ ଟିକେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ଆପଣଙ୍କ ସମସ୍ତଙ୍କୁ ଆକ୍ଚୁଆଲି ବାପା ମା ଆଉ ମୋ ବଡ଼ ଭାଇଙ୍କୁ ସବୁଠୁ ଅଧିକା ଶ୍ରେୟ ମୁଁ ଦେବା ପାଇଁ ଚାହୁଁଛି। ତାପରେ ତ ମୋ ସାଙ୍ଗମାନେ, ଯେଉଁ ମୁଁ କହିଲି ମୁଁ ଜାମିଆ ମିଲିଆ 2 ବର୍ଷ ଯେଉଁ ମୁଁ ଦିଲ୍ଲୀରେ ଜାମିଆ ମିଲିଆରେ ରହିଲି, ସେଇଠି ମୋତେ ଗୋଟେ ବହୁତ ଭଲ ଆଟମୋସ୍ଫିୟର ମିଳିଲା, ଗୋଟେ ଭଲ ଏନଭାୟରମେଣ୍ଟ ମିଳିଲା। ସେଠି ସମସ୍ତେ UPSC ପାଇଁ ପ୍ରିପେୟାର କରନ୍ତି, ତ ଗୋଟେ ଭଲ ଗାଇଡେନ୍ସ, ଭଲ ମେଣ୍ଟରସିପ୍ ମିଳିବାରୁ ଏଇଟା ମୋର ସକ୍ସେସର ଗୋଟେ କାରଣ ସେଟା ବି।